କଟକ ରାଡିଆନ୍ସ ରୋଟାରୀ କ୍ଲବର ତୃତୀୟ ଅଧିଷ୍ଠାନ ଉତ୍ସବ ବାରବାଟୀ ଷ୍ଟାଡିୟମ ହର୍ସଗେଟ୍ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସେବା କାର୍ଯ୍ୟ ନିର୍ଦ୍ଦେଶକ ତନ୍ମୟ ମହାନ୍ତି ଏବଂ ଅନ୍ୟତମ ଅତିଥି ଭାବରେ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ସୁଶ୍ରୀ ବିଦ୍ୟୁତ କୁମାରୀ ଇଲ୍ଲାଳା ଯୋଗ ଦେଇଥିଲେ। ଏହି ଉତ୍ସବରେ 2023-24 ପାଇଁ ନୂତନ କରି ସଭାପତି ଭାବେ ନୂପୁର ସୁର ଓ ସମ୍ପାଦିକା ଭାବରେ ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ ଶପଥ ଗ୍ରହଣ କରିଛନ୍ତି। ତେବେ ବର୍ତ୍ତମାନର ସଭାପତି ନୂପୁର ସୁର ଚଳିତ ବର୍ଷ ରୋଟାରୀ ଇଣ୍ଟରନ୍ୟାସନାଲ ସଭାପତିଙ୍କ ଦ୍ୱାରା ଦିଆଯାଇଥିବା ଆହ୍ୱାନକୁ କାର୍ଯ୍ୟ ମାଧ୍ୟମରେ କରି ଦେଖାଇବେ ବୋଲି ଆଶା ରଖିଥିବା ବେଳେ ଆଗାମୀ ଦିନରେ ଆହୁରି ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ନାରୀ ସଶକ୍ତିକରଣ ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି ନୂତନ ସଭାପତି ନୂପୁର ସୁର। ପରିଶେଷରେ କ୍ଲବର ସମ୍ପାଦିକା ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ।
ରୋଟେରିଆନ୍ ଜୟଶ୍ରୀ ମହାନ୍ତି ସ୍କୁଲରେ ଇଣ୍ଟରାକ୍ଟ କ୍ଲବ୍ କରୁଛନ୍ତି, ତାଙ୍କର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବନେଇଛନ୍ତି ଏବଂ ବହୁତ ଜାଗାରେ ତାଙ୍କର ସୋସିଆଲ ଆକ୍ଟିଭିଟିଜଟାକୁ ସେ ଡିଫାଇନ୍ କରି କରୁଛନ୍ତି। ଲାଷ୍ଟ ଇୟର୍ ଏଇ କ୍ଲବ୍ଟା ଅଲମୋଷ୍ଟ 72 ପ୍ରୋଗ୍ରାମ୍ସ କରିଛି।
ମୁଁ ନୂପୁର ସୁର। ନିଜକୁ ଆମେ ରୋଟାରିଆନ୍ ସବୁବେଳେ ମାନବ ସେବାରେ ଆମେ ନିଜକୁ ନିୟୋଜିତ ରଖେ କରିବାକୁ ବିଶ୍ୱାସ କରେ। ଆର୍ ଆମେ ସେଭେନ୍ ଫୋକସ୍ ଅଫ୍ ଏରିଆ ଉପରେ କାମ କରେ, ଯେମିତି ଆମର ହେଉଛି disease prevention, water and sanitation, basic education, women empowerment and child care, women health ତା ଏକ୍ସେଟ୍ରା। ଆହୁରି ଅଛି, ଏନଭାଇରନମେଣ୍ଟ ଅଛି, କମ୍ୟୁନିଟି ସର୍ଭିସ୍ ଅଛି, ବହୁତ କିଛି ଅଛି। ତା ଉପରେ ଆମେ କାମ କରିଥାଏ।